ଓ ସବଳ ରହିବାକୁ ସମସ୍ତେ ପସନ୍ଦ କରନ୍ତି। ସୁସ୍ଥ ରହିଲେ ଯେମିତି ଜୀବନର ସବୁ କାମ ସହଜ ଓ ସରଳ ହୋଇଯାଏ। ସେଥିପାଇଁ ତ କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ନିଜକୁ ସୁସ୍ଥ ରଖିବା ପାଇଁ ଯେତେ ଦୂର ସମ୍ଭବ ଚେଷ୍ଟା କରିବା ଉଚିତ। କିନ୍ତୁ ଯଦି ଆପଣ ଅସୁସ୍ଥ ଅନୁଭବ କରୁଛନ୍ତି, ଆପଣଙ୍କୁ କୌଣସି ରୋଗ ଧୀରେ ଧୀରେ ଗ୍ରାସ କରୁଛି, ତେବେ ଆପଣ କେତେକ ଲକ୍ଷଣରୁ ଏ ବାବଦରେ ଜାଣିପାରିବେ। ଆଉ ସବୁଠୁ ଅଧିକ ପାଦରୁ ହିଁ ଏ ବାବଦରେ ଜାଣିହୁଏ। ତେବେ ଜାଣନ୍ତୁ ପାଦର ଏହିସବୁ ଲକ୍ଷଣ ବିଷୟରେ। ପାଦରେ ଆବୁ ହେବା। ଯଦି ଅଧିକ ଦିନ ଧରି ପାଦରେ ଆବୁ ଉଠିବା ପରି ଲାଗେ, ତେବେ ଜାଣି ରଖନ୍ତୁ ଆପଣଙ୍କ ରକ୍ତ ଚଳାଚଳ ଠିକ୍ ନାହିଁ। କମ୍ ପାଣି ପିଇଲେ କିମ୍ବା ତରଳ ଖାଦ୍ୟ ଖାଇଲେ ବି ଏମିତି ଅସୁବିଧା ଦେଖାଦିଏ। ତେଣୁ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପାଦ ଦରଜ ହେଉଥିଲେ। ଯଦି ଲଗାତାର ପାଦ ଦରଜ ହେଉଥାଏ, ତେବେ ସତର୍କ ହୋଇଯାଆନ୍ତୁ। ଶରୀରରେ ଗ୍ଲୁକୋଜ ମାତ୍ରା କମିଲେ ହିଁ ଏହି ସମସ୍ୟା ଦେଖାଦେଇଥାଏ। ଏନେଇ ଏକ୍ସପର୍ଟମାନେ କହିଛନ୍ତି। ତେଣୁ ଏହାକୁ ଭଲ କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପାଦ ଫୁଲିବା। କିଡନୀ ଜନିତ ସମସ୍ୟା ଥିଲେ କିମ୍ବା ରକ୍ତ ପରିମାଣ କମ୍ ରହିଲେ ସାଧାରଣତଃ ପାଦ ଫୁଲିଥାଏ। ଏମିତି ସଂକେତ ଦେଖାଦେଉଥିଲେ ଭରପୁର ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟ ଖାଆନ୍ତୁ। ଆଉ ଅବସ୍ଥା ଅଧିକ ବିଗିଡ଼ିଲେ ତୁରନ୍ତ ଡାକ୍ତରଙ୍କ ସହ ସମ୍ପର୍କ କରନ୍ତୁ। ନଖ ହଳଦିଆ ପଡ଼ିବା। ଅନେକ ଥର ଦେଖାଦିଏ କି ହଠାତ୍ ଆମ ନଖର ରଙ୍ଗ ବଦଳି ହଳଦିଆ ହେବାକୁ ଲାଗେ। କିଛି ଜଣଙ୍କର ନଖ ବଙ୍କା ହୋଇ ମୋଡ଼ିବାକୁ ବି ଲାଗିଥାଏ। ଏହାକୁ ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ। ଏମିତି ଲକ୍ଷଣ କ୍ୟାନ୍ସର ପରି ଗମ୍ଭୀର ରୋଗର କାରଣ ହୋଇପାରେ। Bureau report, K News Odisha.